ଆଜି ଆମେ ଆଲୋଚନା କରିବା କନ୍ୟା ରାଶି 2021 କ'ଣ ଏମିତି ମହା ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଜୀବନରେ ସୁଖ, ଶାନ୍ତି, ସଫଳତା ଆପଣ ମଧ୍ୟ ପାଇବେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ବା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇବେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ପ୍ରଥମ ଉପାୟ ମନେ ରଖନ୍ତୁ, ମଙ୍ଗଳବାର ଦିନ ଆପଣ କିଛି ମୁଗ ଡାଲି ନେଇ ତାକୁ ଭଲ ଭାବରେ ଓଦା କରି ବା ପାଣିରେ ଭିଜେଇ କରି ବୁଧବାର ଦିନ ଆପଣ ଦୁଇ ହାତରେ ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଧନ ସମସ୍ୟା ଆସୁଛି, ଜୀବନର ଯେଉଁ ବିଘ୍ନ ଗୁଡ଼ିକ କାମ ଆସୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ ହେବା ପାଇଁ ଲାଗିବ। ଦୁର୍ଗା ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଇଏ ବି ମଧ୍ୟ ଆପଣ ପାଇଁ ବହୁତ କିଛି ଲାଭକାରୀ ହେବ। ଏହାଦ୍ୱାରା ମଧ୍ୟ ଶତ୍ରୁ ବିନାଶ ହେବେ ଏବଂ ଆପଣଙ୍କର ଜୀବନରେ ଯେଉଁ ଦୁଃଖ ଗୁଡ଼ିକ, ସମସ୍ୟା ଗୁଡ଼ିକ ଆସୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହେବ। କୌଣସି ଦେବୀ ମନ୍ଦିର ଯାଇ ଶୁକ୍ରବାର ଦିନ ଲାଲ ଫୁଲ ହାର ବା ଗୋଲାପ ଫୁଲ ମାତାଙ୍କୁ ଚଢ଼ାନ୍ତୁ। ପାରିବାରିକ ଜୀବନ ଅଶାନ୍ତି ବା ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଅନବନ ହେଉଥାଏ, ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହେବ। ରୂପାର କିଛି ଟୁକୁଡ଼ା ବା କିଛି ଖଣ୍ଡ ପର୍ସରେ ସବୁବେଳେ ବା ପକେଟରେ ସବୁବେଳେ ରଖନ୍ତୁ ଏବଂ ସେଇ ଯେଉଁ ରୂପା ଖଣ୍ଡଟି ଠସ୍ ହେଇଥିବା ଦରକାର, ତାମାନେ ଗୋଟା ଆକାର ହେଇଥିବା ଦରକାର, ଯେଥିରେ ଫମ୍ପା ଯେମିତି ନ ରହିଥିବ, ସେଥିପାଇଁ ଧ୍ୟାନ ଦେବେ। ତେଣୁ ଚାନ୍ଦିର ଟୁକୁଡ଼ା ବା ରୂପାର ଯେଉଁ ଖଣ୍ଡଟି ଠସ୍ ହେଇଥିବା ଦରକାର। ଯଦି ଘରର ତୁଳସୀ ଗଛ ଆପଣ ଲଗେଇଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିବ, ଧନ ମଧ୍ୟ ଆପଣଙ୍କୁ ସବୁବେଳେ ଆସିବ କୌଣସି ନା କୌଣସି ସୂତ୍ରରୁ। ତେଣୁ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଆପଣ ପାଣି ଦିଅନ୍ତୁ। ଧନ ସମ୍ବନ୍ଧିତ ଯଦି କିଛି ସମସ୍ୟା ରିଲେଟେଡ଼ ହେଉଥାଏ, ତାହେଲେ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଦେବା ଦ୍ୱାରା ଆପଣଙ୍କର ଜୀବନର ମଧ୍ୟ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ଆପଣ ପାଇବେ। ତେଣୁ ଉପାୟ ଗୁଡ଼ିକୁ ଆପଣମାନେ ବିଶ୍ୱାସ ସହିତ କରିବା ଦରକାର। 2021 ଆସିବା ପୂର୍ବରୁ ଆପଣ ଏହି ଉପାୟ ଗୁଡ଼ିକ କଣ୍ଟିନ୍ୟୁସଲି କରିବା ଆରମ୍ଭ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଜୀବନର ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହୋଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।